ସରପଞ୍ଚ ସଂଘର ସ୍ମାରକପତ୍ର ପ୍ରଦାନ। ପାଟଣାଗଡ଼ ସରପଞ୍ଚ ସଂଘ ତରଫରୁ ଆଜି ସ୍ମାରକପତ୍ର ପାଟଣାଗଡ଼ ବିଡ଼ିଓ ନୀଳମାଧବ ସୁନା ଏବଂ ବ୍ଲକ ଚେୟାରମ୍ୟାନ୍ ନୀଳକାନ୍ତ ବାଗକୁ ପ୍ରଦାନ କରିଛନ୍ତି। ସଂଘ ତରଫରୁ ସଭାପତି ଦାନାର୍ଜୁନ ସାହୁଙ୍କ ନେତୃତ୍ୱରେ ସମସ୍ତ 30 ଗୋଟି ପଞ୍ଚାୟତର ସରପଞ୍ଚ ଏକତ୍ରିତ ହୋଇ ଏକ ସଭା କରି ସମସ୍ତଙ୍କ ଅସୁବିଧା ସୁବିଧାକୁ ନେଇ ଆଲୋଚନା ହୋଇଥିଲା। ପରେ ସଂଘର ସଭାପତି ସମସ୍ତ ସରପଞ୍ଚଙ୍କ ଅସୁବିଧାରେ ସବୁବେଳେ ସାଙ୍ଗରେ ରହିଥିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଜନାର୍ଦ୍ଦନ ସାହୁ, ତେଣ୍ଡାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ, ନବନିର୍ବାଚିତ ସରପଞ୍ଚ। ଆଜି ଆମ ସଂଘ ଇଏ ସରପଞ୍ଚ ସଭାପତି ମୋତେ ସବୁ ସରପଞ୍ଚ, 30ଟା ସରପଞ୍ଚ ମୋତେ ସଭାପତି କଲେ। ସେନ ସେକ୍ରେଟାରୀ ବି ବସା ହେଇଛେ, ଉପସଭାପତି ବି ବସା ହେଇଛେ। ଆରୁ ଯେତେ ବି ସରପଞ୍ଚ ଅଛନ୍ ସାର୍, ସମସ୍ତଙ୍କର କାମ କରବାର୍ ଲାଗି ମୋତେ ସଚେତନ କଲେ ସେମାନେ। ସମସ୍ତଙ୍କର ଦୁଃଖ ସୁଖରେ ଆମେ ସବୁବେଳେ ସାଥେ ହେବୁ। ଯେତେ ସରପଞ୍ଚ 30ଟା ଅଛନ୍, ଯାହା ବି ଯେତେବେଳେ ଯେନ୍ ଅସୁବିଧା ହେବା, ଏମଏଲଏ ସାର୍କେ, ଚେୟାରମ୍ୟାନ୍ ସାର୍କେ ନିଶ୍ଚୟ ମୁଇଁ ଜଣାମି ଆର୍ ସବକର ସୁବିଧା ମୁଇଁ କରମି। ସବୁ ପଞ୍ଚାୟତ ଯେତେ ସରପଞ୍ଚ ମୋତେ ପ୍ରେସିଡେଣ୍ଟ ଚୟନ କଲେ, ଯେନ୍ ପଞ୍ଚାୟତ ଯେନ୍ ଅସୁବିଧା ମୋତେ ଜଣାବେ, ନିଶ୍ଚୟ ମୁଇଁ ଚେୟାରମ୍ୟାନ୍ ଆଗେ ଜଣାମି, ଏମଏଲଏ ସାର୍କେ ଜଣାମି। ଆର୍ ଯେନ୍ଟା ହେବା ସାର୍, ସମ୍ପର୍କ ଦୁଃଖ ସୁଖରେ ଆମେ ନିଶ୍ଚୟ ସଭାପତି ହିସାବରେ ମୁଇଁ ସବୁ ସରପଞ୍ଚକେ ନେଇକରି ସେମାନଙ୍କର ଦୁଃଖ ସୁଖ ନିଶ୍ଚୟ ବୁଝିବି।
ମୁଇଁ ପାଟଣାଗଡ଼ ବ୍ଲକ ଚେୟାରମ୍ୟାନ୍, ମୋର ନାଁ ନୀଳକାନ୍ତ ବାଗ। ତାଙ୍କର ଗୋଟେ ୟୁନିୟନ୍ କରିଛନ୍, ସରପଞ୍ଚ ୟୁନିୟନ୍, ଆରୁ ଦନାର ସହ ତାଙ୍କର ପ୍ରେସିଡେଣ୍ଟ ହେଇଛନ୍। ଆର୍ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ ଆଜି। ଶୁଭେଚ୍ଛା ଦଉଛେ, welcome କଲି ସେମାନକେ। ଭଲ ଲାଗଲା ମୋତେ। ତାଙ୍କର ୟୁନିୟନ୍ ହେଲା, ଭଲ ହେଲା। ତାଙ୍କର ସଂଗଠନ ମଜବୁତ ରହୁ ଆଉ ତାଙ୍କର ସୁବିଧା ଅସୁବିଧା ସବୁ ପ୍ରକାର ଯେନ୍ ପ୍ରକାର ହେଲ୍ପ ହେବା, ମୁଇଁ ସେମାନଙ୍କୁ ହେଲ୍ପ କରିବି।